ଘମାଘୋଟ ଲଢ଼େଇ ଭିତରେ ସରିଲା ନିର୍ବାଚନୀ ପ୍ରଚାର। ଅନ୍ତିମ ଦିନରେ ହେଭିୱେଟ୍ଙ୍କର ନା ଥିଲା ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍, ନା ଥିଲା ମଞ୍ଚରେ ବୟାନବାଜି। ଆଜି କେବଳ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍କୁ ଗୁରୁତ୍ୱ ଦେଇ ଭୋଟ ଭିକ୍ଷା କରିଛନ୍ତି ତିନି ପ୍ରମୁଖ ଦଳର ନେତା ଓ କର୍ମୀ। ସେପଟେ ଭୋଟ ଗ୍ରହଣ ପାଇଁ ଆବଶ୍ୟକ ସରଞ୍ଜାମ ସହ ବୁଥଗୁଡ଼ିକରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ରାଜ୍ୟରେ ପ୍ରଥମ ଥର ଲାଗି ବିଜେପୁର ଉପନିର୍ବାଚନରେ ବ୍ୟବହାର ହେବ ଭିଭିପାଟ୍ ମେସିନ୍।
ହାତରେ ଭିଭିପାଟ୍ ମେସିନ୍ ସହ ଇଭିଏମ୍ ଆଉ ଲଣ୍ଠନ, ସମସ୍ତ ସରଞ୍ଜାମ ଧରି ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି। ପ୍ରତି ଟିମ୍ରେ ରହିଛନ୍ତି ଜଣେ ପ୍ରିଜାଇଡିଂ ଅଫିସର, 4 ପୋଲିଂ ଅଫିସର ଓ ଜଣେ ପୋଲିସ କର୍ମଚାରୀ। ଯେଉଁ 11ଟି ସ୍କୁଲରେ ମାଟ୍ରିକ ପରୀକ୍ଷା କେନ୍ଦ୍ର ହେବା ସହ ପୋଲିଂ ବୁଥ୍ ହୋଇଛି, ସେଠାକୁ ଆସନ୍ତାକାଲି ପରୀକ୍ଷା ସରିବା ପରେ ପୋଲିଂ ପାର୍ଟି ଯିବେ। ବିଜେପୁର ନିର୍ବାଚନ ମଣ୍ଡଳୀରେ ପୂର୍ବରୁ 270ଟି ବୁଥ୍ ଥିବାବେଳେ ଏହାକୁ 281କୁ ବୃଦ୍ଧି କରାଯାଇଛି। ସେଥିମଧ୍ୟରୁ 155ଟିକୁ କ୍ରିଟିକାଲ ବୁଥ୍ ଭାବେ ଚିହ୍ନଟ କରାଯାଇଛି। 20ଟି ବୁଥ୍ରେ ସିସିଟିଭି ଲାଗିବା ସହ 40ଟି ବୁଥ୍ରେ ରହିବେ ମାଇକ୍ରୋ ଅବଜର୍ଭର। ପ୍ରଥମ ଥର ପାଇଁ ବିଜେପୁରରେ ବ୍ୟବହାର ହେବ ଭିଭିପାଟ୍ ମେସିନ୍।
ଆମର ସବୁ ପୋଲିଂ ଷ୍ଟାଫ୍କୁ ଆମେ ପାଇସାରିଲୁନ, ସବୁ ମେଟେରିଆଲ ରିସିଭ୍ କଲୁନ, ballot unit, control unit, VVPAT, mark copy etcetera ଯେତିକି ଜିନିଷ ଆମର ଇଲେକ୍ସନରେ ଲାଗୁଛେ ସବୁ ଜିନିଷ ଆମେ ପାଇସାରିଛୁ। ଆଉ ଆମର ଗାଡ଼ି ବି ଆଲର୍ଟ ହେଇସାରିଛେ, ସେ ଗାଡ଼ିରେ ଆମେ ଯିବୁ।
ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଭୋଟରଙ୍କୁ ସେଇଟା ଜଣାଯାଇଛି କେମିତି ଭାବରେ ଭୋଟ ଦିଆଯିବ। ଏବଂ VVPAT is nothing but a printer. ସେଟା ଯେତେବେଳେ ଜଣେ ଭୋଟ ଦେବ, 7 ସେକେଣ୍ଡ ପର୍ଯ୍ୟନ୍ତ ଡିସପ୍ଲେ ହେବ ଯେ କାହାକୁ ସେ ଭୋଟ ଦେଲେ, ସେଟା ଜଣାପଡ଼ିଯିବ।
ବିଜେପୁର 2 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଟୋଟାଲ ସଂଖ୍ୟା ହେଉଛି 281 ବୁଥ୍। ତା ଭିତରୁ 155 ଆଜିର ଆଲୋଚନା ପରେ ଆମେ ତାକୁ କ୍ରିଟିକାଲ ବୋଲି କରୁଛେ। ବୁଥର କେମିତି ଆମର ଡିସିପ୍ଲିନରେ ପୋଲିଂ ହେଇଯାଉ, ତା ଉପରେ ଆମର ଗୁରୁତ୍ୱ ରହିବା।
ସେପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଆଚରଣ ବିଧି ଲାଗୁ ପରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ 28ଟି ଅଭିଯୋଗ ଆସିଛି। ସେଥିରୁ କେତେକ ଅଭିଯୋଗ ନେଇ ଆକ୍ସନ୍ ଟେକେନ୍ ରିପୋର୍ଟ ମଗାଯାଇଛି। ନିର୍ବାଚନ ସମୟରେ ଫଟୋଗ୍ରାଫି ଓ ଭିଡ଼ିଓଗ୍ରାଫି କରାଯିବ। କେତେକ କ୍ରିଟିକାଲ ବୁଥ୍ରେ କେନ୍ଦ୍ରରୁ ଆସିଥିବା ମାଇକ୍ରୋ ଅବଜର୍ଭରମାନେ ରହିବେ। ଏଥିସହିତ ନିର୍ବାଚନ ମଣ୍ଡଳୀ ସୀମାକୁ ସିଲ୍ କରାଯିବା ସହିତ ବେଆଇନ ଚଳାଚଳ ଉପରେ କଟକଣା ଲଗାଯାଇଛି।
କିଛି ବୁଥରେ ୱେବକାଷ୍ଟିଂ କରିଛୁ। ମାନ୍ୟବର ଚୁନାବ ଆୟୋଗଙ୍କ ଅନୁସାରେ ମାଇକ୍ରୋ ଅବଜର୍ଭର ନିୟୋଜିତ କରିବାର ମଧ୍ୟ ବ୍ୟବସ୍ଥା ରହିଛି, ସେଇଟା ମଧ୍ୟ କରାହେଉଛି। ଅଧିକ ସଂଖ୍ୟାରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ବି ଆଣିବାକୁ ଚେଷ୍ଟା କରାହେଉଛି।
ଆସନ୍ତା ଶନିବାର ଭୋଟ ଗ୍ରହଣ ପରେ 28ରେ ଗଣତି ହୋଇ ପ୍ରକାଶ ପାଇବ ଫଳାଫଳ। ବିଜେପୁର କ୍ୟାମେରା ପର୍ସନ କରୁଣା ରଞ୍ଜନ ଓ ସନ୍ତୋଷଙ୍କ ସହ ଦୀପକ ଶର୍ମା, ସଞ୍ଜୟ ଜେନା, ମନୋରଞ୍ଜନ ଯୋଶୀ, ହରିହର ଚାନ୍ଦ ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।